ମୁଁ ଅସ୍ମିତା ପାତ୍ର, ଡିଭାଇନ୍ ସ୍କୁଲର ଫାଉଣ୍ଡର।
ଆଜି ଯୋଉ ଆନୁଆଲ ଫଙ୍କସନ୍, ଏ କେତେତମ?
ଏଇଟା ମୋର ସେକେଣ୍ଡ। ମୁଁ ଏବେ ହିଁ ସ୍କୁଲଟି କରିଛି ରିସେଣ୍ଟଲି। ଏଇଟା ମୋର ସେକେଣ୍ଡ।
କେତେ ପିଲା ଅଛି?
ମୋ ପାଖେ 62 ପିଲା ଅଛନ୍ତି।
କେତେ ଜଣ ଟିଚର?
ମୁଁ ଆର୍ଟରେ ମୋର ଗୋଟେ ବିଗିନର୍ସଙ୍କ ପାଇଁ ଜଣେ ଟିଚର ଅଛନ୍ତି, ପ୍ରୋ ଟିଚର ଜଣେ ଅଛନ୍ତି, ମ୍ୟୁଜିକରେ ଜଣେ ଟିଚର ଅଛନ୍ତି ଆଉ ଡ୍ୟାନ୍ସରେ ଜଣେ ଅଛନ୍ତି ଆଉ କେୟାର ଟେକର 2 ଜଣ ଅଛନ୍ତି।
ଆଜି
କ୍ଷମତାକୁ ଦେଖେଇବା ପାଇଁ ଆଜି ବଢ଼ିଆ
ଦାୟିତ୍ୱ ଅଛନ୍ତି
ଆପଣମାନେ ଦେଖୁଥିବେ, ଗହଳି ଦେଖିକି ଜାଣୁଥିବେ, ଜାନୁଆରୀ 26ରେ ଆମେ କରିଛୁ। ସମସ୍ତେ ଏତେ ବିଜି ସେଡ୍ୟୁଲ ଭିତରେ ବି ସମସ୍ତେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସମସ୍ତେ।
ଏତେ ଦିନ ସବୁ ଥାଉ ଥାଉ ଜାନୁଆରୀ 26ଟାକୁ କାହିଁକି ବାଛିଲେ?
ଜାନୁଆରୀ 26ଟା ଏଇଥିପାଇଁ ବାଛିଛି ଯେ ମୁଁ କହିଲି ଚାଲ, ଆଜି ଛୁଟି ଅଛି, ଏପଟେ ପ୍ୟାରେଣ୍ଟସ୍ ବି ଏନ୍ଜୟ କରିବେ ଆଉ ନ୍ୟାସନାଲ୍ ଡେଟା ତ ଅଛି, ଗୋଟେ କରିବା, ଏହା ଭାବି କରିଛି।
ଆଜି ମୁଖ୍ୟ ଅତିଥି ଭାବରେ କିଏ କିଏ?
ଆଜି ମୁଖ୍ୟ ଅତିଥି ଭାବେ ଆମର ବିଭୂତି ଭୂଷଣ ବଳବନ୍ତରାୟ, ଜଟଣୀ ଏମଏଲଏ ଜଏନ୍ କରିଥିଲେ। ଦେନ୍ ଆମର ଶ୍ରୀଧର ବେହେରା, କର୍ପୋରେଟର, ୱାର୍ଡ ନମ୍ବର 52, ସେ ଥିଲେ ଆଉ ଅନ୍ତର୍ଯାମୀ ପଣ୍ଡା ସାର୍।
କଣ ଆଲୋକପାତ କଲେ?
ସେମାନେ ପିଲାଙ୍କର କେମିତି ବୌଦ୍ଧିକ ଚରିତ୍ରର ବିକାଶ ହବ ସେ ବିଷୟରେ କହିଲେ। ଆଉ ଆଜିକାଲି ପିଲାମାନେ ତ ଆପଣ ଜାଣିଛନ୍ତି, ଖାଇ ପିଇ ମୋଟା ହେଇଯାଉଛନ୍ତି, ତେଣୁକରି ଡ୍ୟାନ୍ସଟା ତାଙ୍କ ପାଇଁ କେତେ ଯେ ଜରୁରୀ, ସେଇଟା ବି ସେମାନେ ସେଥିରେ ବି କହିଲେ ଯେ ପିଲାମାନେ ନିହାତି ଟିକେ କରିବା କଥା।
କେତେ ଏଜ୍ ପିଲା?
3+।
କେତେ ପର୍ଯ୍ୟନ୍ତ?
ସେମିତି କିଛି ନାହିଁ, 50 ଇୟର୍ସ ମୁଁ ତ ଶିଖୁଛି ନିଜେ, 50 ଇୟର୍ସ ହେଲାଣି ମୋତେ।
ଏଇ ଆର୍ଟ, ମ୍ୟୁଜିକ୍, ଡ୍ୟାନ୍ସ ଏହା ଉପରେ କଣ ଫ୍ୟୁଚର ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ କେବେ କହିବିନି ଯେ ଆର୍ଟ, ଡ୍ୟାନ୍ସ, ମ୍ୟୁଜିକଟା ଗୋଟେ ଫ୍ୟୁଚର। ହଁ, ନେଇପାରିବେ, କିଛି ପିଲା ନେଇପାରିବେ। ସେଟାକୁ ଆପଣ ସାଇଡ୍ ବାଇ ସାଇଡ୍ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ରଖିପାରିବେ। ପଢ଼ା ତ ମଷ୍ଟ।
ପଢ଼ା ମସ୍ତ।
ନିଶ୍ଚୟ ପଢ଼ା ମଷ୍ଟ, ତାପରେ ସାଇଡ୍ ବାଇ ସାଇଡ୍।
କଣ ପିଲାମାନଙ୍କର ଏସବୁ ନେଇ ଅଭିଭାବକମାନଙ୍କୁ କଣ ମେସେଜ ଦେବେ?
ଦେଖନ୍ତୁ, ପିଲାମାନଙ୍କୁ ନା ବାନ୍ଧି ଦିଅନ୍ତୁନି ପାଠ ପଢ଼ା ଭିତରେ, ଟିକେ ଛାଡ଼ନ୍ତୁ। ଶନିବାର ରବିବାର ପିଲା ପାର୍କ ଯିବେ, ଖେଳିବେ, ନାଚିବେ, ଗୀତ ଗାଇବେ। ତାଙ୍କର ବି ଚାଇଲ୍ଡହୁଡଟା ପଳେଇ ପଳେଇ ଯାଉଛି ନା, ତେଣୁକରି ପିଲାଙ୍କୁ ଛାଡ଼ନ୍ତୁ।
ପାଠ ପଢିବା ସହିତ ଏସବୁ କଳା ରହିବା।
ନିଶ୍ଚୟ। ନିଶ୍ଚୟ।
Thank you, madam.
ବର୍ତ୍ତମାନ Divine School of Art Dance, Asims Divine School, ଯୋଉଟା ଅସ୍ମିତା ମ୍ୟାଡ଼ାମ ତାର ପ୍ରତିଷ୍ଠାତା, ସେଇଟା ଆମର ଗଙ୍ଗନଗର ଛକରେ ସ୍କୁଲଟି। ବର୍ତ୍ତମାନ ସେ ଗୋଟେ ଭଲ ସେପ୍କୁ ଆସିଗଲାଣି। ଆଉ ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ ଫଙ୍କସନ୍ ଚାଲିଛି। ଆପଣ ଦେଖନ୍ତୁ କେତେ ପାର୍ଟିସିପେଣ୍ଟସ୍, କେତେ ଅଭିଭାବକମାନେ ଭର୍ତ୍ତି ହେଇଛନ୍ତି। ହଲ୍ ପୁରା କଚାକଚ ଅଛି। ଏତେ ମାତ୍ରାରେ ଭଲ ଶିକ୍ଷା ଦିଆଯାଉଛି ସେଠି ପିଲାମାନଙ୍କୁ ବା ସମସ୍ତଙ୍କୁ, ଇଏ ଶିଶୁଠୁ ଆରମ୍ଭ କରି ପରିଣତ ବୟସ ପର୍ଯ୍ୟନ୍ତ ସମସ୍ତେ ଏଇ ଅସୀମ୍ସ ବା ଅସ୍ମିତାଙ୍କ ଡିଭାଇନ୍ ସ୍କୁଲରେ ବର୍ତ୍ତମାନ ଷ୍ଟୁଡେଣ୍ଟ। ଅତି ଚମତ୍କାର ଭାବରେ ତାଙ୍କର କାର୍ଯ୍ୟକ୍ରମ। ମୁଁ ବି ତ ସେଠି ଗୋଟେ ମାନେ ମୋତେ ଟିକେ ମୁଖ୍ୟ ବୋଲି ସେଠି ମାନୁଛନ୍ତି, ମୁଖ୍ୟ ବୋଲି ମାନୁଛନ୍ତି। ଯାହା ହଉ ଅଛି, ଶୁଭେଚ୍ଛା ଅଛି। ମୋର ଗୋଟିଏ କଥା କହିବା କଥା, ଏତେ ସୁନ୍ଦର ଇନଷ୍ଟିଚ୍ୟୁଟ୍ କରିଛନ୍ତି, ପିଲାମାନେ ବହୁତ ଭଲ ଭଲ ଡ୍ୟାନ୍ସର୍ସ ସେଠି ବାହାରୁଛନ୍ତି। ଅନ୍ୟ ଅନୁଷ୍ଠାନ ମଧ୍ୟ ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ନେଇ ନାଟକଟେ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ସେମାନେ ମଧ୍ୟ ଏଇ ଅନୁଷ୍ଠାନରୁ ପିଲା ନେଇ କରୁଛନ୍ତି। ମୁଁ ବି ନିଜେ ଏଇଠୁ ଏଇ ଅନୁଷ୍ଠାନରୁ ପିଲା ନେଇ ଗୋଟେ ବଢ଼ିଆ ପ୍ଲେଟେ ମୁଁ କରିଛି। ତେଣୁ ବହୁତ ଟ୍ୟାଲେଣ୍ଟେଡ ପିଲା ଏଠି ଅଛନ୍ତି। ତେଣୁ ମୁଁ ମାନେ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ପ୍ରତ୍ୟେକଟି ଗାର୍ଡ଼ିଆନ ସମସ୍ତେ ନିଜ ନିଜ ପିଲାର ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିବା ପାଇଁ ଆଗଭର ହୁଅନ୍ତୁ, ଆଗେଇ ଆସନ୍ତୁ। କାହିଁକିନା ମାଧ୍ୟମ ଅଛି, କେବଳ ମନୋବୃତ୍ତିର ଅଭାବ। ମନୋବୃତ୍ତିକୁ ଟିକେ ଖୋଲାଖୋଲି କରିଦେଲେ। ଆଗରୁ ଥିଲା, ପାବନ୍ଦି ଥିଲା, କଳାକାର ହେବାକୁ ହେଲେ ବାପା ମା ଛାଡ଼ୁନଥିଲେ। ମୁଁ ତ ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଛି। ମୋ ଘରେ ମଧ୍ୟ ସେ ପାବନ୍ଦି ଥିଲା, ଯେହେତୁ ମୋ ପୁଅ ପିଲା, ଆଜି ତ ଝିଅ ପିଲା ସେତେବେଳେ ତ ଚାନ୍ସ ହଉ ଉଠୁନଥିଲା। ମୁଁ ଗୋଟେ ପୁଅ ପିଲା, ନାଟକ ଯାତ୍ରା କଲେ ଆମେ ନଷ୍ଟ ହେଇଯିବୁ। ମୁଁ ତ ବିଧିବଦ୍ଧ ଭାବରେ ନାଟକରେ ପାଠ ପଢ଼ିଲି, ପୋଷ୍ଟ ଗ୍ରାଜୁଏସନ୍ କରିଛି, ଡିଜାଇନର ହିସାବରେ, ଥିଏଟର ଡିଜାଇନର ହିସାବରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି। ତେଣୁ ଆମେମାନେ କେତେ ଜଣ ଆଗେଇ ଆସିଲା ପରେ କିଛି ଅଭିଭାବକମାନେ ଦେଖିଲେ, ଆମ ପିଲାମାନଙ୍କୁ ଦେଖିଲେ, ଏଇ ପିଲାମାନଙ୍କୁ ଦେଖିଲେ, ସେମାନେ ଆସୁଛନ୍ତି, ଆସିଲେଣି, ଆଉ ଅଳ୍ପ କିଛି ଅଛନ୍ତି। ସମସ୍ତେ କାହିଁକି ଆସିବେନି? ପିଲା, ସବୁ ପିଲା ନାଚିବାକୁ ଆଗ୍ରହ, ସବୁ ପିଲା କଥା କହିବା ପାଇଁ ଷ୍ଟେଜରେ ଆଗ୍ରହ, କିନ୍ତୁ ଆମେ ସେମାନଙ୍କ ଭିତରେ ପଶି ପାରୁନୁ କି ତାଙ୍କୁ ଛୁଇଁ ପାରୁନୁ। ତେଣୁ ଥରେ ପଶିବାକୁ ଚେଷ୍ଟା କରନ୍ତୁ, ଥରେ ଛୁଇଁବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ। ଆପଣ ପିଲା, ଆପଣ ଭାବୁଛନ୍ତି ମୋ ପିଲାଟା ଭାରି କୋମଳ। କୋମଳ ନାହିଁ, ପିଲା ବହୁତ କଠୋର। ପିଲା ବହୁତ କଠୋର। ତେଣୁ ନିଜ ମନୋବୃତ୍ତିର ସେ ଯୋଉ କୋମଳତାକୁ ଟିକେ କଠୋର କରନ୍ତୁ ନା, ଦେଖିବେ ପିଲାଟା ଆହୁରି କେତେ ନିଷ୍ଠୁର ହେଇଯିବ, ତା କଳା ପ୍ରତି ନିଷ୍ଠୁର ହବ। ଅର୍ଥାତ୍ ତାର କମିଟମେଣ୍ଟ, ତାର ଡେଡିକେସନ ନିଶ୍ଚିତ ଭାବରେ ବଢିବ। ହଁ, ସବୁ ପିଲାଙ୍କ ଭିତରେ ଏ କ୍ୱାଲିଟି ଅଛି। ଆମ ଗାର୍ଡିଆନ ମାନେ ଟିକେ ଖାଲି ମନୋବୃତ୍ତି ଟିକେ ଖୋଲା କରିଦିଅନ୍ତୁ, ଆମ ପିଲା ନିଶ୍ଚିତ ଭାବରେ, ଆଜି ପିଲା ଏଠି ନାଚୁଛି, କିଛି ଦିନ ପରେ ଦେଖିବେ ଦେଶକୁ ନଚଉଥିବ। ସେଇଟା ସମସ୍ତେ ଭାବିବା ଉଚିତ। ତେଣୁ
ଆଜିର ଶିଶୁ କାଲିର ଭବିଷ୍ୟତ। କୁନି କୁନି କଳାକାର ମାନଙ୍କର ଏସବୁ ନେଇ କଣ ମେସେଜ ଦେବେ ସମାଜରେ?
ଦେଖନ୍ତୁ, ଆଜିର ଶିଶୁ କାଲିର ଭବିଷ୍ୟତ କାହିଁ ଏଇଟା କୁହାଯାଉଛି? ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ, ଏଇ ଯୋଉ ସ୍ଲୋଗାନଟାକୁ ପ୍ରତ୍ୟେକ ଗାର୍ଡିଆନ ଉପଲବ୍ଧି କରିବା ଦରକାର ନିଶ୍ଚିତ ଭାବରେ। ଏଇ ତାଙ୍କ ନିଜ ପିଲାକୁ ସେ ଗୋଟେ ଭବିଷ୍ୟତରେ ଏକ ଭାଲି, ମାନେ ଭବିଷ୍ୟତ ମାନେ ବିଶ୍ୱର ଏକ ଚର୍ଚ୍ଚିତ ଚେହେରା କାହିଁ ନ ଦେଖିବ? ଏ ମନୋବୃତ୍ତି ରହିଲେ, ଦେଖନ୍ତୁ, ଆମେ ଗୋଟେ ବହିଟେ ପଢି ପାରୁନୁ, କିଛି ପୃଷ୍ଠା ତ ପଢିବୁ। କିଛି ପୃଷ୍ଠା ପଢି ପାରୁନୁ, କିଛି ପାରାଗ୍ରାଫ ତ ପଢିବୁ। କିଛି ପାରାଗ୍ରାଫ ଯଦି ପଢି ପାରୁନୁ, ବୁଝିପାରୁନୁ, ଧାଡ଼ିଏ ତ ପଢିବୁ। ସେ ଧାଡ଼ି ହିଁ ପୁରା ବହିଟାକୁ ନିଶ୍ଚିତ ଭାବରେ ପଢିବା ପାଇଁ ସୁଯୋଗ ଦବ, ବୁଝିବା ପାଇଁ ସୁଯୋଗ ଦବ। ଅର୍ଥାତ୍ ସେ ଧାଡ଼ିଟା ହଉଛି ଆମର ଛୋଟିଆ ଛୋଟିଆ ପିଲା, ଭବିଷ୍ୟତ ହଉଛି ଏଣ୍ଟାୟାର ବହି। ତେଣୁ ଆଜି ଯଦି ପିଲାଟିକୁ ଆମେ ଧାଡ଼ିଏ ପଢେଇବୁ, ସେ ପିଲା ଦିନେ ସେ ବହି ପଢି ଆହୁରି କିଛି ବହିର ମଧ୍ୟ ଲେଖକ ହେଇପାରିବ। ଆମେ ବୁଝିବା ଦରକାର, ଆମ ବୁଝାମଣା ଟିକେ ଖୋଲା କରିବା ଦରକାର।
ଏହାର ଚରମ ସୀମାରେ କଣ ଲକ୍ଷ୍ୟ ରଖିଛନ୍ତି?
କାହାର? ଆମ ଡିଭାଇନ୍ ଅସିମ୍ସର ଲକ୍ଷ୍ୟ କଣ? ଗୁଡ଼ାଏ ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ଆମେ ବାହାର କରିବୁ, ଛାଇ ଦେଇଯିବୁ। ଭୁବନେଶ୍ୱରରେ ଆମେ ଛାଇ ଦେଇଯିବୁ। ସାରା ଭୁବନେଶ୍ୱର କାହିଁକି, ସାରା ଓଡ଼ିଶାର ପିଲାମାନେ ଏଠି।
ଓଡ଼ିଶାରୁ ବାହାରକୁ ଯିବାର କିଛି ଭବିଷ୍ୟତରେ ପ୍ଲାନିଂ ଅଛି?
ନିଶ୍ଚିତ ଅଛି, ନିଶ୍ଚିତ ଅଛି। ଆମେ ଟିକେ ନିଜ ଗୋଡ଼ରେ ଭଲ କି ଛିଡ଼ା ହେଇଯାଉ। ନିଶ୍ଚିତ ଏଇ ପିଲାମାନେ ବର୍ତ୍ତମାନ ତ ଷ୍ଟେଜରେ ପିଲାମାନେ କମ୍ପଉଛନ୍ତି, ନିଶ୍ଚିତ ଭାବରେ ବାହାରକୁ ଗଲେ ଆଉ କଣ ନାହିଁ କଣ କରିଦେବେ ନିଶ୍ଚିତ ଭାବରେ। କାହିଁକିନା ସେଥିପାଇଁ ଆମର ଯୋଉ ମାନେ ପ୍ରତିଷ୍ଠାତା ଯିଏ ଆମର ଅଛନ୍ତି, ଅସୀମା ମ୍ୟାଡାମ ଅଛନ୍ତି, ସେ ପ୍ରାଣପଣେ ଲାଗିଛନ୍ତି। ତାଙ୍କର ନିଷ୍ଠା, ତାଙ୍କର ଲଗନ ନିଶ୍ଚିତ ଭାବରେ ତାଙ୍କ ଅନୁଷ୍ଠାନ ଏବଂ ପିଲାମାନଙ୍କୁ ନିଶ୍ଚିତ ଶୀର୍ଷରେ ପହଞ୍ଚେଇବ। ଏହା ମୋର ତାଙ୍କ ପ୍ରତି ଆଶୀର୍ବାଦ ରହିଛି ନିଶ୍ଚିତ ଭାବରେ।
ନମସ୍କାର, ମୁଁ ପଦ୍ମକାନ୍ତ ମହାପାତ୍ର, ଡିଭାଇନ୍ ଅସ୍ମିସ୍ ଡିଭାଇନ୍ ସ୍କୁଲର ଫାଉଣ୍ଡରଙ୍କ, ମାନେ ଆସୋସିଏଟ୍ ଫାଉଣ୍ଡର। ସ୍କୁଲଟି ଆମର ଗଙ୍ଗନଗର ଛକରୁ ଲେଫ୍ଟ ସାଇଡ୍ରେ ଆମର ଓୟୁଏଟି ହଷ୍ଟେଲ ପାଖରେ ଯେଉଁ ମାରିଆ ମଣ୍ଟେସରୀ ସ୍କୁଲ କ୍ୟାମ୍ପସରେ ଆମର ଡ୍ୟାନ୍ସ ଡିଭାଇନ୍ ସ୍କୁଲଟି ଅବସ୍ଥିତ। ସେଇଠି ଆମର ବେସିକାଲି ୟାର ଯେଉଁ କନସେପ୍ଟ ଅଛି ଯେ ବର୍ତ୍ତମାନ ପିଲାମାନଙ୍କୁ କେବଳ ଷ୍ଟଡି ସେଣ୍ଟ୍ରିକ୍ ନ କରିକି ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବିଷୟରେ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ସେଇଟାକୁ ଲୋକଲୋଚନକୁ ଆଣିବା ଏବଂ ମୋଷ୍ଟଲି ମାନେ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଆୱେର କରିବା ହେଲା ଆମ ସ୍କୁଲର ମୂଳ ଲକ୍ଷ୍ୟ। ସେଥିପାଇଁ ଲାଷ୍ଟ 2 ଇୟର୍ସ ହେଲା ଆମର ଅସ୍ମିତା ମିସ୍ ତାଙ୍କ ନିଜ ସ୍ୱଚେଷ୍ଟାରେ, ନିଜ ତତ୍ତ୍ୱାବଧାନରେ ସେ ସ୍କୁଲଟି ଆରମ୍ଭ କରିଥିଲେ। ଯେହେତୁ ମାରିଆ ମଣ୍ଟେସରୀ ସ୍କୁଲ ଅଲରେଡ଼ି ଆଗରୁ ଗୋଟେ ସ୍କୁଲ ଥିଲା, ତା ସହିତ ବାହାରୁ ବହୁତ ସଂଖ୍ୟାରେ ବି ପିଲାମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ଆଣିକି ଏ ଶିକ୍ଷାନୁଷ୍ଠାନରେ ମାନେ ଇଏକୁ ପାର୍ଟିସିପେଟ୍ କରାଉଛନ୍ତି। ଆର୍ଟ, ଡ୍ୟାନ୍ସ ଏବଂ ଆମର ମ୍ୟୁଜିକ୍, ଏଇ ତିନିଟା କ୍ଷେତ୍ରରେ, ଏଇ ତିନିଟା ଟପିକ୍ ଉପରେ ଆମର ଚାଲିଛି ବର୍ତ୍ତମାନ କ୍ଲାସ୍। ଆଗକୁ ଏହାର ନେକ୍ସଟ ବ୍ରାଞ୍ଚ ଏବଂ ଅନ୍ୟ ଏକ୍ସପାଣ୍ଡେସନ୍ କରିବାର ବି ଯୋଜନା ଅଛି। ତାକୁ ଗୋଟେ କାଇଣ୍ଡ ଅଫ୍ ରିଭଲ୍ୟୁସନ୍ ଆମେ ଭାବିପାରିବା ସେ ଚିନ୍ତା।
ଭାବିପାରୁଛନ୍ତି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ଆମେ ଯୋଉଟା ଷ୍ଟେରିଓ ଟାଇପ୍ ଥଟ୍ରୁ ବାହାରିବା ଯେ ପିଲାମାନେ ଯେ କେବଳ କ୍ୟାରିୟର ପାଠ ପଢ଼ିକି ହିଁ ସେଇଥିରେ ହିଁ କିଛି ଜବ୍ କରିବେ, କ୍ୟାରିୟର କରିବେ, ସେଇଟାର ସେ ଷ୍ଟେରିଓ ଟାଇପ୍ ଥଟ୍ରୁ ବାହାରିକି ବର୍ତ୍ତମାନର କଣ୍ଟେମ୍ପରାରୀ ସୋସାଇଟିର ଡିମାଣ୍ଡକୁ ଦେଖିକି ପିଲାମାନଙ୍କ ପାଖରେ ବହୁତ ସାରା କ୍ୟାରିୟର ଅପସନ୍ ଏବେ ଆଭେଲେବୁଲ୍ ହେଲାଣି। ଏବେ ଜଣେ ଯେ କେବଳ ପାଠ ପଢ଼ିଲେ ଜଣେ ଆଇଏଏସ୍ ହବ, ଓଏଏସ୍ ହବ, ଚାକିରି କରିବ, ତାପରେ ତା ଫ୍ୟୁଚର ସେଟ୍ କରିପାରିବ, ତା ନାହିଁ। ବର୍ତ୍ତମାନର କଣ୍ଟେମ୍ପରାରୀ ସୋସାଇଟିରେ ଯେମିତି ଆମକୁ ବିଭିନ୍ନ ପ୍ରକାରର ମାନେ different different kind of ways ଅଛି ଟୁ ଅର୍ନ, ଟୁ ଏଷ୍ଟାବ୍ଲିଶ, ଯାହାର ମାନେ ସେ ଆମେ ଦେଖୁଛନ୍ତି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ବହୁତ ସାରା ଇନଫ୍ଲୁଏନ୍ସର ମାନେ ଆଜିକାଲି ଯୁଗରେ କେତେ ଆଗକୁ ବଢ଼ିଲେଣି। ତେଣୁ ପିଲାମାନଙ୍କ ଭିତରର ଅନ୍ତର୍ନିହିତ ପ୍ରତିଭା ତଥା ତାଙ୍କର ନିଜ ରୁଚିକୁ ପାଠ ସହିତ ସମାନୁପାତିକ ଭାବରେ ପ୍ରାଧାନ୍ୟ ଦେବା ଲକ୍ଷ୍ୟ ନେଇକି ଆମର ଅସ୍ମିତା ମିସ୍ ଆର ଆରମ୍ଭ କରିଥିଲେ। ଆମ ଦ୍ୱାରା ସମ୍ଭବ ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ତାଙ୍କୁ କୋଅପରେଟ୍ କରିବା ପାଇଁ। ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ହେଲେ ବି ଆମେ ସେଥିରେ ନିଜକୁ ଧନ୍ୟ ମନେ କରିକି ଏଥିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।